ପଢୁଛୁ ଦୋକାନକୁ ଦିଆଯିବ।
ଚାରି କାନ୍ଧରୁ। ଯିଏ ଯିବ ତାଙ୍କୁ
ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସକାଳର ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଓଡ଼ିଶାରେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା, ଆପଣମାନେ ସଦା ସର୍ବଦା ଭଲରେ ରୁହନ୍ତୁ ଆଉ ହସ ଖୁସିରେ ରୁହନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଭାଇ ଭଉଣୀମାନେ, ସେମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ମୋ ଭିଡ଼ିଓକୁ ପୁରା ଫୁଲ୍ ଦେଖିବେ। ତ ସାଙ୍ଗମାନେ, ଏବେ ତ ସକାଳ ହେଇଛି, ଦେଖନ୍ତୁ ଖରା ଭଲସେ ବି ଆସିନାହିଁ, ଶୀତ ବି ଲାଗୁଛି ସାଙ୍ଗମାନେ। ଏଥର ବହୁତ ଶୀତ, ମାନେ ଏତେ ଜଲ୍ଦି ଶୀତ ହେଇଯିବ ବୋଲି ଭାବି ପାରିଲିନି। କିନ୍ତୁ ମାର୍ଗଶିର ମାସ ସରିଯାଏ, ଶୀତ ଜମାରୁ ବି ଲାଗେନି। କିନ୍ତୁ ଏଥର ବହୁତ ମାର୍ଗଶିର ମାସ ଆମ ତ ଆରମ୍ଭ ହେଇନାହିଁ, ଶୀତ ବହୁତ ଜୋର ପଡ଼ିଗଲାଣି। କ'ଣ କରିବା ସାଙ୍ଗମାନେ? କିନ୍ତୁ ଆଜି ଦିନଟି ଆମ ପାଇଁ ଭଲ ରହିବନି, କାହିଁକିନା ଆପଣମାନେ ଦେଖିଲେ ଆମ ଭାଇ ଆଜି ପଳେଇଲେ ବାହାରକୁ, ମାନେ 2 ମାସ ହେଲା ଆସିକି ରହିଥିଲେ, ପଳେଇଲେ। ଗୁଗୁଲ ତାଙ୍କୁ ବହୁତ ମିସ୍ କରିବ, କାହିଁକିନା ସେ ଗୁଗୁଲଙ୍କୁ ବହୁତ ଧରନ୍ତି। ମାନେ ଖାଇସାରିବେ ଦିନ କ'ଣ ରାତିରେ କ'ଣ, ତାକୁ 2 3 ଭେଡ଼ା କାଖେଇ ଧରିକି ବୁଲିବେ। ଆଉ ଧର ସେ ଖେଳୁଥିବ କି କେଉଁଠି ପଡ଼ିଯାଇଥିବ କି କ'ଣ କରିଦେଇଥିବ, ତାକୁ ମାନେ ସେ ଦେଖାଦେଖି କରନ୍ତି, ବହୁତ ଭଲ ପାଆନ୍ତି ତାକୁ। ଆଉ ଗୁଗୁଲ ବି ବହୁତ ଭଲ ପାଏ। ଆଉ ସେ ଆଜି ବହୁତ ଖୋଜିବ ତା ବଡ଼ ବାପାଙ୍କୁ। କିନ୍ତୁ ସାଙ୍ଗମାନେ କ'ଣ କହିବା, ବିଦେଶକୁ ଯିଏ ଯାଉଛନ୍ତି ତାଙ୍କର ଏମିତିକା ପରିସ୍ଥିତି। ଆଉ ସଂସାରକୁ ପରିବାରକୁ ଚଳାଇବାକୁ ହେଲେ ତ ଏମିତିକା ବାହାରକୁ ଯାଇ ଖଟିବାକୁ ପଡ଼ିବ। ନିଜ ଘରକୁ ନିଜ ଛୁଆ ପିଲାଙ୍କୁ ଛାଡ଼ିକି ବାହାରକୁ ଯିବାକୁ ପଡ଼ିବ, ବହୁତ କଷ୍ଟ। କିନ୍ତୁ କ'ଣ କରିବା, ଯିବାକୁ ତ ପଡ଼ିବ। ଆଜି ଆମ ଏଇ ବଡ଼ ଝିଅ କହୁଛି ଆମ ଛୁଆ ଝିଅକୁ, ବାପା ତାଙ୍କ ଘରକୁ ଗଲେ ଫୋନ୍ କରିବେ, ଭିଡ଼ିଓ କଲ୍ କରିବେ, ଆମେ ଦେଖିବା। ଛୋଟ ଛୁଆ ସେ ଜାଣିପାରୁନି ତାଙ୍କ ଘର କ'ଣ, କାହିଁକିନା ସେ ସବୁବେଳେ ଦେଖୁନି ତା ବାପାଙ୍କୁ, ଦିନେ ଅଧେ ଦେଖୁଛି, ଆଉ ବର୍ଷ ସାରା ତ ବାହିରେ ରହିଲେ, ସେଥିପାଇଁ ଛୋଟ ଛୁଆ ଜାଣିପାରୁନାହିଁ, ସେଥିପାଇଁ ସେ ଏମିତିଆ କହୁଛି। ତ ଆମ ଏଇ ଓଡ଼ିଶା ଭିତରେ ଯଦି ଭଲ ଭଲ କମ୍ପାନୀ ଥାନ୍ତା, ଆଉ ଏମାନେ କ'ଣ ଯାଆନ୍ତି ନା ବାହାରକୁ ଖଟିବା ପାଇଁ? ସରକାରଙ୍କର ସେତିକି କିଛି କ୍ଷମତା ନାହିଁ। ଆମ ଏଇ ଖାଲି ନେଇଯିବେ ଭୋଟ ମାଗିକି, କ'ଣ କରୁଛନ୍ତି? ଖାଲି ରେସନ ଦେଇ ଦେଉଛନ୍ତି ମାଗଣା, ଯାହାଫଳରେ କି ଲୋକମାନେ କୁଡ଼ିଆ ହେଇଗଲେଣି, ଆଉ ଚାଷ ବି କରୁନାହାନ୍ତି, ଯାହାଫଳରେ ଦରଦାମ ବି ବହୁତ ବଢ଼ିଲାଣି। ତ ଆଉ କିଛି କହିବାନି, ସେ ତାଙ୍କର ଯାହା ଯାହା ସରକାର କରୁଛନ୍ତି, ଆମେ କ'ଣ କରିବା, ଆମ ହାତରେ କିଛି ନାହିଁ ସାଙ୍ଗମାନେ। ଆଉ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସାଙ୍ଗମାନେ ଦେଖନ୍ତୁ, ଏବେ ଖିଆପିଆ ସରିଗଲା, ମୁଁ ଆସିକି ଆମ ଫୁଲ ଗଛ ପାଖରେ ପହଞ୍ଚିଗଲି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ଧର କମ୍ ଫୁଲ ଫୁଟିଛି। ଆଉ ବାଡ଼ିର କ'ଣ ହେଉଛି ଦେଖନ୍ତୁ, ଏସବୁ ଶାଗ ଗଛ ଲାଗିଲାଣି, ସେଠୁ ଗୋଟେ ତଳା ପଡ଼ିଲାଣି, ଶାଗ ହେବ। ସେଠି ଧଣିଆ ହେଇଛି, ଏଠି ପାଳଙ୍ଗ ଶାଗ, ଏଇଟା ତ ବାଇଗଣ ଗଛ। ବାଇଗଣ ଗଛ ଗୁଡ଼ା ଢେର 4-5 ବର୍ଷ ହେଲାଣି, ପେନ୍ଥା ପେନ୍ଥା ବାଇଗଣ ଧରେ ଭଲ। ଆଉ ଗୋଟେ ସେଠି କ'ଣ କରୁଛି ଦେଖ, ବାଇଗଣ ଗଛ ମୂଳରେ ବଇଛି, ସେଠି କ'ଣ କରୁଛି? ସେ ସବୁ ଘାସ ମାସ କୁଟା କାଠି ପତ୍ର କାଢ଼ିକି ସଫା କରିଦେଉଛି, ସବୁ ଗଛ ପତ୍ର ଲଗାଯିବ, ମାନେ ସଫା କରିଦେଲେ ସେଠି ସୁବିଧା ହେବ ପାଣି ଫାଣି ଦେବା ପାଇଁ। ଏଠି ଆମେ ଦେଖନ୍ତୁ ତଳା ଶାଗ ତଳା ସବୁ ହେଲାଣି, ଫୁଲ ଫୁଲ ଲାଗିଛି। ଆଉ ଆଜି ସାଙ୍ଗମାନେ ପବନ ଜୋରସେ ଦେଉଛି, ଖରା କଲାଣି, କିନ୍ତୁ ଖରା ଦେହକୁ ଜମାରୁ ଲାଗୁନାହିଁ, ଶୀତ ଶୀତ ଲାଗୁଛି। ଆଉ କ'ଣ କହିବା, ଟିକେ ବୁଲାବୁଲି ଚାଲିଛି ସକାଳୁ ଖିଆ ସରିଲା ପରେ। ବାଡ଼ି ଘର ସବୁ କ'ଣ ହେଇଛି କ'ଣ ନାହିଁ ଦେଖା ହେଉଛି, ଆପଣମାନେ ଏନ୍ଜୟ କରନ୍ତୁ। ଆମ ବାଡ଼ି ଘର ଟିକେ ଦେଖନ୍ତୁ କେମିତିଆ କ'ଣ। ଏଇଥିରେ ସବୁ ଫୁଲ ଗଛ ଲାଗେ ସାଙ୍ଗମାନେ, ବେଶ ସାରା ଫୁଲ ହୁଏ, କିନ୍ତୁ ଏଥର ଫୁଲ ଫୁଲ ହେଇନି, ବର୍ଷା ଲାଗିଗଲା, ସବୁ ପଚିଗଲା। ନାଁଟା କହୁନା, ମୋ ବାପା ନାଁଟା କହୁନା, କୁହ କୁହ।
ପକା ମିସ୍ତ୍ରୀ ଝିଅ ତୁ?
ପକା ମିସ୍ତ୍ରୀ ଝିଅ। ଆମ ବାପାର ନାଁ ନାହିଁ ନା?
ନା ତ କହିବୁ।
ମୁଁ କହିବି।
ରାମନାଥ ଝିଅ ପା ମତେ କହୁଛି ପକା ମିସ୍ତ୍ରୀ ଝିଅ, ମତେ କହୁଛି ତେଣୁ।
କେତେ ବଡ଼ ଛୁଆ ଅଙ୍ଗନବାଡ଼ି ଯାଇଥିଲା, ବାହାରି ଯାଇଛି, ଆଉ ପାଠ ପଢ଼ତେ ହେଲୁନି ନା? ଅଙ୍ଗନବାଡ଼ି ଯିବ।
ଜୁତା ନାହିଁ, କିଛି ନାହିଁ, ସ୍ୱେଟର ବି ବାହାର ନାହିଁ। ଅଙ୍ଗନବାଡ଼ି ଯିବ। ପାଠ ପଢ଼ିଲୁ ନା? ପୁତ ହେଇଛି। ହଁ, କାଟିଦେବା। ହଁ, ମୁଁ କାଟିଦେବି। ପାଠ ପଢୁଛୁ ନା? ପାଠ ପଢୁଛୁ? ଓ ପଢ଼ିନୁ? ଓ ହେଲେ ସାଙ୍ଗମାନେ ଦେଖନ୍ତୁ, ଗୁଗୁଲୁ ଅଙ୍ଗନବାଡ଼ିରୁ ଆସିକି ଏଠି ତାର ଖେଳୁଛି। ଏଠି ଆମର ସଫାସୁତୁରା ହେଉଛି। ଆଉ ଏ ଲେମ୍ବୁ ଗଛର ଗୋଟେ ଲେମ୍ବୁ ଥିଲା, ଦେଖନ୍ତୁ ବନେଇଛି। କୋଉଠି ହେଇଥିଲା ଲୋ?
ହେଇଛି।
ହେଇଛି।
ଏଇଠି ହେଇଥିଲା।
ସେଦିନ ଦେଖିପାରୁଥିଲନି। କେତେ ବଡ଼ ଲେମ୍ବୁଟା ଦେଖନ୍ତୁ। ଏଇଟା ଆଚାର ଲେମ୍ବୁ, ସେଟା ବେଶୀ ରସ ବାହାରିବନି। ଦେଖନ୍ତୁ ସାଙ୍ଗମାନେ, ପାଚିଲା କଦଳୀ। ଏଟା ମାନେ ବଜାରକୁ ଦିଆଯିବ। ବେଶୀ 7-8 ପେଣା ନା କାନ୍ଦି ପଡ଼ିଛି କଦଳୀ, ପାଚିଲା କଦଳୀ। ଥଣ୍ଡାରେ କିଏ ଖାଇବ? ଆକୁ ସବୁ ଫଳ ଦୋକାନକୁ ଦିଆଯିବ।
ଚାରି କାନ୍ଦିରୁ ଗୋଟେ କାନ୍ଦି କାଟି ଆଉ ତିନି କାନ୍ଦି, ଆହୁରି ଗୋଟେ କାନ୍ଦି କଟାଯିବ ପା।
ଏଟା ସବୁ ବଜାରକୁ ପଠାଯିବ।
ଇଏ ମଞ୍ଜା।
ଦେଖ, ଏଇ ଗୁଡ଼େଇକି ଦେଖନ୍ତୁ ସାଙ୍ଗମାନେ, ମଞ୍ଜା କଦଳୀ ଯେଉଁ କାନ୍ଦି କାଟି ପକେଇଲେ ତାର ଗଛକୁ ପୋକ ଲାଗିଯିବ, ସେଥିପାଇଁ ମଞ୍ଜା କାଟିନେଲେ। ଆମେ ତ ଇଆଡ଼େ ମଞ୍ଜା ଖାଆନ୍ତି। ମୋତେ ଭଲ ଲାଗେନି ମଞ୍ଜା ଖାଇବାକୁ, କିନ୍ତୁ ମୁଁ ଖାଇଦିଏ। ରଖିଦେ।
A few moments later.
ତାହେଲେ ସାଙ୍ଗମାନେ, ଏବେ ହେଇଗଲା ଖାଇବା ବେଳ। ଖାଇବା ଥାଳି ମୋର ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି ତ ମୋର ଶନିବାର, ସେଥିପାଇଁ ମୋର ଆଜି ଅରୁଆ ଭାତ ଆଉ ସାଇଡ଼୍ରେ ଗୋଟେ ଅଛି ଭଜା, ଡାଲି ଆଉ ଲେମ୍ବୁ ଆଉ ଲଙ୍କା ଲୁଣ। ଆଉ ତ ଆକୁ ଖାଇକି ଆଜି ମୋର ଜୀବନଟା କଟିବ। ଆଉ ମୋତେ ଅରୁଆ ଖାଇବାକୁ ଭଲ ଲାଗେନି, କିନ୍ତୁ ବାଧ୍ୟରେ ମୋତେ ଖାଇବାକୁ ପଡ଼େ। ତ ସାଙ୍ଗମାନେ, ଏବେ ରାତି ହେଇଗଲାଣି। ଆମେ ମା ଝିଅଟି କ'ଣ କରୁଛୁ ଆପଣମାନେ ଜାଣିଛନ୍ତି କି? ଭାରି ଗଗଲା ହେଉଛି ସାଙ୍ଗମାନେ। ଆମେ ତ ରାତିରେ କେବେ ଭିଡ଼ିଓ ପକାଉନି, କିନ୍ତୁ ଆଜି ପକେଇବା। ସନ୍ଧ୍ୟା ମାନେ ରାତି ହେଇଗଲାଣି। ଦେଖନ୍ତୁ, ଫୁଟା ତେଲ ତା ପାଇଁ କରିଦେଇଛି, ମାରିବି। ମାନେ ଯେଉଁ ଥଣ୍ଡା ପାଗକୁ ଏବେ ତ ବହୁତ ଶୀତ ପଡ଼ିଲାଣି ସାଙ୍ଗମାନେ, ଆଉ ତ ବହୁତ ବାଲି ଫାଲି ହେଇଯାଉଛି। କେତେ ଜଗିକି ରଖିବ, ଜମାରୁ ସମ୍ଭାଳି ହେଉନି। ସେଥିପାଇଁ ଥଣ୍ଡା ହେଇଯାଇଛି, ଦେହ ହାତ କଞ୍ଚା ପାଣି ହେଇଯାଉଛି। ସେଥିପାଇଁ ମୁଁ ରସୁଣ ସୋରିଷ ତେଲ ପକେଇକି ଫୁଟେଇ ଦେଇଛି, ତାକୁ ମାରିଦେବି। ଆଉ ତା ତ ତେଲ ମରା ତ ବହୁତ ପ୍ରିୟ। ଆଉ ଫୁଟା ତେଲ ମାରିକି ଘଷିଦେଲେ ସେ ଦେଖେଇଦେବ। ଦେଖିବେ ନା ଆପଣମାନେ? ଆପଣମାନେ ଦେଖନ୍ତୁ, ମୁଁ କିନ୍ତୁ ତାକୁ ତେଲ ମାଲିସ କରିଛି ଆଉ ସେ ପୁରା ଆରାମସେ ଦେଖେଇ ନେବ, ଜମାରୁ ବି ହଇରାଣ କରିବନି। ବୁଲୁ, ଥଣ୍ଡା ହେଇଗଲା ତେଲ। ସେଟା କିସ ପାଟ ନାଇଁ ଦଉଛୁ? ଏଟା ଏଇଠି ଥାଉ। ଆମେ ତେଲ ମାରିକି ମାଲିସ ଦେଇକି ଟିକେ ଟାଇଟା କରିଦିଅ। ତତେଇ କହିଦିଅ, ଆମକୁ ଟିକେ ସବସ୍କ୍ରାଇବ୍ କରିବେ କହିଦିଅ, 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 ଲାଇକ୍ ସେୟାର କମେଣ୍ଟ କରିବେ। ଜୀବର ଜୀବ କାଢ଼ନ୍ତିନି, ଗଗଲା ଛୁଆ ହୁଅନ୍ତିନି। ଏଇଟା କିଛ ଯେତେ ବଡ଼ ହଉଛି ସେତେ ମାନେ ଗୋଟେ ଅଧିକା ହଉଛି ଛୁଆଟା। ତେଲ ମାରିବାର ପୁରା ଉସ୍ତା। ପେଟର ସାଙ୍ଗମାନେ, ତା ପିଠିର ମାରିଦେଇକି ଘଷିଦେଲି, କିନ୍ତୁ ପେଟର ମାରିବିନି। ପେଟ ମାରିଲେ, ପେଟରେ ମାରିଲେ ଗରମ ହେଇଯିବ ପେଟ, ଆଉ ପେଟ ଗରମ ହେଲେ ଭାରି ଅସୁବିଧା। ପେଟଟା ଯେମିତି ଥଣ୍ଡା ଥାଉ ନା କ'ଣ କରିବୁ ନା। ଏବେ ହାତ ସବୁ ଖୋଲିଦେ। ଆଉ ବେଶୀ କିଛି କହିବାନି, ଏବେ ଭିଡ଼ିଓଟି ରଖୁଛି। ଆମ ଭିଡ଼ିଓ ଯଦି ଭଲ ଲାଗୁଥାଏ, ଲାଇକ୍ ସେୟାର କମେଣ୍ଟ କରିବେ। ଆଉ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ଭାଇ ଭଉଣୀମାନେ, ସବସ୍କ୍ରାଇବ୍ କରିବେ। ଆଉ ମୋ ପୁରୁଣା ଭିଡ଼ିଓକୁ ଯଦି ଦେଖୁଥିବେ, ପୁରା ଫୁଲ୍ ୱାଚ୍ କରିବେ ଆଉ ଟିକେ ଦେବେ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।